ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଏନ୍ତେ ସବୁବେଳେ ସୁସ୍ଥ ରହୁନ୍ ଆଉ ଖୁସ୍ ରହୁନ୍। ମୁଇଁ କାନ୍ତିପ୍ରିୟା ସ୍ୱାଗତ କରୁଛେଁ ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟାକେ। ତ ଫ୍ରେଣ୍ଡସ୍, ଯେନ୍ମାନେ ବି ନୂଆ ହେଇକରି ମୋର୍ ସାଙ୍ଗେ ଜୁଡ଼ିଛନ୍, ସମସ୍ତଙ୍କୁ ମୁଇଁ ଦିଲରୁ welcome କହୁଛେଁ। ଆଉ ଯେନ୍ମାନେ ମୂଲରୁ ଅଛନ୍ ସବୁଦିନ ମିତାନ, ସେମାନଙ୍କୁ ଧନ୍ୟବାଦ। ତ ଫ୍ରେଣ୍ଡସ୍, ସମସ୍ତେ ମିଶିକରି ଆପଣମାନେ ଜୁନା ପୁରୁଣା ସବୁ ଭିଡ଼ିଓମାନଙ୍କୁ ଦେଖୁନ୍ ଆଉ ଆପଣମାନଙ୍କ ସହଯୋଗ ଆଉ ସପୋର୍ଟ ମୋତେ ଦଉଥାନ୍, ଠିକ୍ ଅଛି। ଆଉ ଯେନ୍ମାନେ ଆଜି ପ୍ରଥମ ଥର ହେଇଛନ୍, ଆସିଛନ୍ ଆମ ଚ୍ୟାନେଲରେ କିମ୍ବା ଆଗରୁ ଆସୁଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରବାର୍, ପ୍ଲିଜ୍ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍ ଆଉ ସବସ୍କ୍ରାଇବ୍ ବି କରିଦଉନ୍, ଠିକ୍ ଅଛି। ଆଉ ସବସ୍କ୍ରାଇବ୍ କରି ସାରିଲା ପରେ ବେଲ୍ ଆଇକନ୍କେ ବି କ୍ଲିକ୍ କରିବେ ଆଉ ଅଲ୍ ଅପସନ୍କେ କ୍ଲିକ୍ କରିନେବେ ବେଲେ ମୋର୍ ଭିଡ଼ିଓର ଯେତ୍କି ବି ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ବହୁତ ଜଲ୍ଦି ପହଞ୍ଚିଯିବା ଆଉ ଆପଣମାନଙ୍କୁ ଖୋଜାନରା କରବାର ବି ନାଇଁ ପଡ଼େ ଆଉ ଆପଣମାନେ ଭିଡ଼ିଓମାନଙ୍କୁ ଆରାମସେ ଦେଖିପାରିବେ, ଠିକ୍ ଅଛି। ତ ଭିଡ଼ିଓ ବି ଦେଖୁନ୍ ଆଉ ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କର ଭିତରେ ସେୟାର ବି କରୁନ୍, ମୋତେ ଟିକେ ସହଯୋଗ କରୁନ୍ ଆକ୍ଚୁଆଲି, ସେଥିର୍ଲାଗି କହୁଛେଁ। ତ ଆପଣମାନଙ୍କର ସହଯୋଗ ବିନା ତ ମୁଇଁ କିଛି ନୁହେଁ ନା। ଆପଣଙ୍କର ସହଯୋଗ ମିଳିଲେ ହିଁ ମୁଇଁ ଆଗକେ ବଢ଼ିପାରମି ଆଉ ଆପଣମାନଙ୍କର ସହଯୋଗ ନାଇଁ ମିଳିଲେ ତ ମୁଇଁ କିଛି ବି ନାଇଁ କରିପାରେ। ତ ପ୍ଲିଜ୍ ସମସ୍ତେ ମିଶିକିରି ମୋତେ ଟିକେ ସହଯୋଗ କରୁନ୍ ଆଉ ଆଗକେ ବଢ଼ବାର୍ ଲାଗି ମୋତେ ଟିକେ ସାହସ ବି ଦଉନ୍। ଆଜି ହେଇଗଲା ମଙ୍ଗଳବାର ଦିନ ସକାଳ 11ଟା। ଆଉ ଆଜି ଟିକେ ମୋତେ ଲେଟ୍ ହେଇଗଲା, କାଁ କରିକି 3-4 ଦିନ ପରେ ଘରକେ ଆସିଲା ପରେ ଘର ଟିକେ ସଫା ସୁତର ଟିକେ କରବାର୍ ପଡ଼ଲା। ମିଷ୍ଟର କରିଦେଇଥିଲେ, କାଁ କରିକି ମିଷ୍ଟର ତ ନେଇ ରହୁଥାଇ ସେନ ନା, ମିଷ୍ଟର ପଲେଇ ଆସୁଥିଲେ, ତ ସେ ଟିକେ ପ୍ରାୟ ସଫାସଫି କରିଦେଇଛନ୍। ଫିର୍ ବି ଟିକେ ମୁଇଁ ଆଜିକା ଟିକେ ଭଲ୍ କରି କଲି ଫେର୍ ସବୁଆଡ଼େ। ଆଉ ଭାତ ହେଇଯାଇଛେ, ଡାଲି ଏବେ ବସେଇ ଦେଇଛେ ଆଉ ମୁଇଁ ମୋର ନାସ୍ତା ନେଇକରି ଏବେ ଆସିଛେ। ଆଉ ନାସ୍ତାରେ ମୁଇଁ ଆଜି ବନେଇଥିଲି ସୁଜି ଉପମା। ଭାବିଲି କି ଟିକେ ଝଟପଟ ହେଇଯିବା, ତ ସେଥିର୍ଲାଗି ମୁଇଁ ସେଟା ବନାଲି। ଦେଖିମି କାଲି ଭାବିଛେଁ କାଲି ଟିକେ କପଡ଼ା ମାନେ ଧୁଇମି। କପଡ଼ା ବେଲେ କାଣା କି ଉଲେନ୍ କପଡ଼ା ହିଁ ଧୁଇମି, କାହିଁକି ହଠାତ୍ ଥଣ୍ଡା ପଡ଼ିଗଲା, ତ ସ୍ୱେଟର ଏସବୁ ମାନେ ଆଜି ବାହାର କରିଦେଇଛେଁ, ନୁହେଁ ଧୁଇ, କାଲିକା ଧୁଇମି। ଆଜି ଗୋଟେ ଅଲଗା କାମ କଲି, କାଲି ଗୋଟେ ଫେର୍ କାମ କରମି, ତ ସେଥିର୍ଲାଗି ରଖିଦେଇଛେଁ ସେଟାକେ। ଆଉ ଏବେ ମୁଇଁ ନାସ୍ତା କରମି, କାଁ କରିକି ନାସ୍ତା ନୁହେଁ କରେ, ଭୋକ ବି ବହୁତ ଲାଗଲାନ। ତ ନାସ୍ତା ମୁଇଁ କାଣା ବନେଇଥିଲି ତ ସେଟା ମୁଇଁ କହିଲି, ତ ସେଟା ବି ଟିକେ ଆମେ ଦେଖିନେମା, ଠିକ୍ ଅଛି। ତ ଦେଖୁନ୍, ଏଇଟା ହଉଛି ମୋର ସୁଜି ଉପମା। ଉପମା କହିଲେ ଟିକେ ହାଲବା ଟାଇପ୍ର ହିଁ ବନେଇଥିଲି, କାଁ କରିକି ବେଶୀ ପୁରା ଝାରି ହେଇଗଲେ ମୋ ଝିଅକୁ ଟିକେ ପସନ୍ଦ ନାଇଁ ଲାଗେ, ତ ସେଥିଲାଗି ମୁଇଁ ଟିକେ ଏନ୍ତେ ହିଁ ବନାସି। ଦେଖୁନ୍, ଆରୁ ଏଇଟା ହିଁ ମୁଇଁ ଏବେ ନାସ୍ତା କର୍ମି। ଟିକେ ଖାଲି ସସ୍ ପକାବାର ଅଛି, ସସ୍ ଟିକେ ପକାଲା ପରେ ମୁଇଁ ନାସ୍ତା କର୍ମି ଏଇଟା। ତ ଫ୍ରେଣ୍ଡସ୍, ଆଜି ମୁଇଁ ଗୋଟେ ବଢ଼ିଆ ରେସିପି ଆପଣଙ୍କୁ ଦେମି, ସେଟା ହେଉଛି ଖସି ମାଂସ ତରକାରୀ। ଆଉ ଏଇଟା ଜଣେ ମୋର ସବସ୍କ୍ରାଇବରଙ୍କ ଡିମାଣ୍ଡ ଥିଲା, ତ ମୁଇଁ ତାଙ୍କୁ କହିଥିଲି କି ମୋର ପୁରୁଣା ଭିଡ଼ିଓରେ ଯେ ଟିକେ ଦେଖିନୁନ୍, ତ ସେ କହିଲେ କି ନାଇଁ ଦିଦି, ଆଉ ଆପଣ ଆଉ ଥରେ କରିକିରି ଆପଣଙ୍କୁ ଦେଖାଉନ୍ ବୋଲିକିରି। ତ ଠିକ୍ ଅଛି, ମୁଇଁ ଆଜି ଖସି ମାଂସର ଗୋଟେ ରେସିପି କରିଥିଲି, ଯେନ୍ଟାକି ମୁଇଁ ଆଜି ଆପଣମାନଙ୍କୁ ଦେଇଦେଉଛେଁ। ଆଉ ଆପଣମାନେ ସେଟାକେ ଦେଖୁନ୍, ଏନ୍ଜୟ କରୁନ୍ ଆଉ କମେଣ୍ଟ କରିକିରି କହିବେ କେନ୍ତା ଲାଗୁଛେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ସମସ୍ତେ ମିଶିକିରି ଜୁନା ପୁରୁଣା ସବୁ ଭିଡ଼ିଓମାନଙ୍କୁ ଆପଣମାନେ ଦେଖୁନ୍ ଆଉ ନିଜ ନିଜର ଭଲ ପାଇବା ଆଉ ସହଯୋଗ ବି କରୁନ୍। ତ ଚାଲୁନ୍ ତାହେଲେ ପହିଲା ମୁଇଁ ମୋ ନାସ୍ତା କରିଦେସି ଆଉ ଆପଣମାନେ ଦେଖୁନ୍ ଖସି ମାଂସ ତରକାରୀର ଭିଡ଼ିଓ ଆଉ ଏନ୍ଜୟ କରୁନ୍ ଆଉ ନିଶ୍ଚୟ କହିବେ କମେଣ୍ଟ କରିକିରି ଯେ ମୋର ଭିଡ଼ିଓ ମାନେ ଆପଣମାନଙ୍କୁ କେନ୍ତା ଲାଗୁଛେ। ଆର୍ ଗୋଟେ ଜିନିଷ ମୁଇଁ ଟିକେ ରିକ୍ୱେଷ୍ଟ କରମି ଆପଣମାନଙ୍କୁ କି ଆପଣମାନଙ୍କୁ କେନ୍ ଟାଇପ୍ର ଭିଡ଼ିଓ ଦରକାର ଆପଣ ଟିକେ କହିବେ, ତ ସଜେସନ୍ କରିବେ, ତ ମୁଇଁ ଯେତ୍କି ହେଇପାରବା ମୋର୍ ଦ୍ୱାରା ମୁଇଁ ସେ ଟାଇପ୍ର ଭିଡ଼ିଓ ମାନେ ଆପଣମାନଙ୍କୁ କରିକିରି ଦେଖାମି, ଠିକ୍ ଅଛି। ଯେତ୍କି ମୋର୍ ଦ୍ୱାରା ସମ୍ଭବ ହେବା ସିଓର କରମି, ମୁଇଁ ମନା ବି ନାଇଁ କରେ। ତ ଚାଲୁନ୍ ଆଉ ଆପଣମାନେ ଭିଡ଼ିଓ ଦେଖୁନ୍ ଆଉ ମୁଇଁ ମୋର୍ ନାସ୍ତା କରସି, ଠିକ୍ ଅଛି। ତ ମୁଇଁ ନୁହେଁ ବି ଚାଖେ ତାଲି ଅବ ତକ୍। ବହୁତ ହି ଟେଷ୍ଟି। ତ ଚାଲୁନ୍ ମୁଇଁ କରସି ନାସ୍ତା ଆଉ ଆପଣ ଦେଖୁନ୍ ଭିଡ଼ିଓ ଆଉ ଭିଡ଼ିଓ ଦେଖିକରି କମେଣ୍ଟ କରିକି ନିଶ୍ଚୟ ଜଣାବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖି ସାରିଲା ପରେ ହିଁ ମୁଇଁ ମୋର୍ ଭିଡ଼ିଓକେ ଏଣ୍ଡ କରିଦେମି। ଆପଣମାନେ ସେ ଭିଡ଼ିଓକେ ଦେଖିବେ ଆଉ ନିଜ ନିଜର ଭଲ ପାଇବା ଦେବେ, ଠିକ୍ ଅଛି। ତ ଫେର୍ ଭେଟ ହେମି ଗୋଟେ ନୂଆ ଭିଡ଼ିଓରେ କିଛି ଗୋଟେ ନୂଆ ନେଇକରି। ତ ରହିଲି ମୁଇଁ, ବାଏ ବାଏ। ତ ଡାଲି ମୁଇଁ ଡାଲିରେ ଦେଖୁନ୍, ଏଇଟା ମୁଗ ଡାଲି ଏ। ମୁଗ ଡାଲିରେ ମୁଇଁ ପପିତା ଟମାଟର କାଟିକି ରଖିଛେଁ ଆଉ ଏଇଟାକେ ଭଲ ଭାବରେ ଧୋଇ ଦେଇଥିଲି ଆଉ ଏଥିରେ ପକେଇଦେମି ସବୁକେ। ତ ଏଇଟା ମୁଇଁ ମୁଗ ଡାଲି କରୁଛେଁ, ଆପଣ ଚାହିଁବେ ବୋଲେ ହରଡ଼ ଡାଲିରେ ବି କରିପାରିବେ, ଠିକ୍ ଅଛି।
ତ ଗୋଟେ କଞ୍ଚା ମିର୍ଚା ଦେଇଛେଁ, ତାର୍ ସାଙ୍ଗେ ଦେଖୁନ୍ ଏଟାକେ ଧୁଇ ଧୁଆ କରି ମୁଗ ଡାଲି ପକେଇ ଦଉଛେଁ। ଆଉ ଏଥିରେ ବେଶୀ କିଛି ନାଇଁ ଦିଏ, ଜଷ୍ଟ ଖାଲି ଦେମି ହଳଦୀ। ହଳଦୀ ଟିକେ ଦେଖିକରି ଦେବେ, କାଁ କରିକି ବେଶୀ ହେଇଗଲେ ଭଲ ନାଇଁ ଲାଗେ। ଟିକେ ମିର୍ଚା ଗୁଣ୍ଡ, ତାପରେ ସ୍ୱାଦ ଅନୁସାରେ ନୁନ୍, ଆଉ ତାପରେ ଏଟାକେ ମୁଇଁ କଭର୍ ଲଗେଇକରି ଗୋଟେ ସିଟି ଖାଲି ଦେମି। ତ ସେଟା ଡାଲି ତ ହେଇଗଲାନ। ତ ଇଆଡ଼େ ଦେଖୁନ୍, ମୁଇଁ ଆଲୁ ବି ଭାଜିକରି ରଖିଦେଇଛେଁ। ଆଉ ଆଗ ତ ମୋତେ ଭଲ୍ ନାଇଁ ଲାଗୁଥାଏ ସତ୍ କଥା, କିନ୍ତୁ ଏବେ କେନ୍ତା ଯେ ମୋତେ ନନଭେଜ୍ରେ ଆଲୁ ବହୁତ ବଢ଼ିଆ ଲାଗୁଛେ। ସେ ନନଭେଜ୍ ଅପେକ୍ଷା ଆଲୁଟା ହିଁ ବେଶୀ ଟେଷ୍ଟି ଲାଗ୍ସି। ତ ଦେଖୁନ୍, ମୁଇଁ ସିଆଡ଼େ ଆଲୁ ଭାଜି କରି ତ ବାହାର କରିଦେଇଛେଁ, ଆଉ ସୋରିଷ ତେଲ ଏଇଟା ନେଇଛେଁ ମୁଇଁ। ସୋରିଷ ତେଲରେ ମୁଇଁ ଏଇଟା ଦେଇ ଦଉଛେଁ ପିଆଜ। ତ ପିଆଜ ଭାଜି ହେଇଗଲା ପରେ ଫିର୍ ବାକି ମସଲାକେ ଆମେ ଏଥିରେ ଦେମା, ଠିକ୍ ଅଛି। ତ ଏଇ ମସଲା ଟିକେ କର୍ମି, ଟିକେ ଉଞ୍ଚି ଦେମି ମସଲାଟା, କାଁ କରିକି ଫୁଲକୋବି ଆଲୁ ବି ମୋତେ କରବାର୍ ଅଛି। ଯେହେତୁ ମିଷ୍ଟର ନେଇ ଖାଉନ୍ ଆଉ ପୁଅ ବି ନେଇ ଖାଏ ମଟନ୍, ପୁଅ ତ ବିଲକୁଲ ବି ନେଇ ଖାଏ। ମିଷ୍ଟର ତ କେତେବେଲେ କେନ୍ତା ପିସେ ଅଧେ ବାଇଚାନ୍ସ ଖାଇ ବି ଦେସନ୍, ଲେକିନ୍ ପୁଅ ବିଲକୁଲ ବି ନେଇ ଖାଏ। ତ ତାର୍ ଲାଗି ଫେର୍ ଟିକେ ମୁଇଁ ମସଲା ବାହାର କରାମି। ତ ଦେଖୁନ୍, ଏଇଟା ହେଇଗଲାନ, ଅଦା ଲେସୁନ୍ ଦେଇ ଦେଇଛେଁ ମୁଇଁ। ଆଉ ମୁଇଁ ଯେନ୍ତାକି ଆଗରୁ ବି ଆପଣମାନଙ୍କୁ କହିଛେଁ କି ମୁଇଁ ପିଆଜ ନେଇ ବାଟେ, ମୋତେ କେନ୍ତା ଯେ ମାନେ ପିଆଜ ବାଟି କରିଦେଲେ ଟିକେ ଭଲ୍ ନାଇଁ ଲାଗେ। ତ ଏଇଟା ଅଦା ଲେସୁନ୍ ଦେଇଦେଲି। ତ ଦେଖୁନ୍, ଏଥିରେ ମୁଇଁ ଏବେ ସବୁ ଶୁଖା ମସଲା, ଯେତ୍କି ଗୁଣ୍ଡ ମସଲା, ଶୁଖା ମସଲା ବେଲେ ପାଉଡ଼ର ମସଲା, ସେଥିରେ ମୁଇଁ ସବୁ ନେଇଯାଉଛେ। ଏଇଟା ନେଲି ହଳଦୀ, ଆଉ ମାନେ ଦେଖୁନ୍, ଏଇଟା ନେଲି ମିର୍ଚା ଗୁଣ୍ଡ, ସେଥିରେ ଟିକେ ମାନେ ଏଇଟା କଶ୍ମୀରୀ ମିର୍ଚା ବି ଟିକେ ଦେଇଦେମି ମୁଇଁ। ଆଉ ସେଥିରେ ମୁଇଁ ଦଉଛେଁ ଜିରା ଧନିଆ ପାଉଡ଼ର, ଯେନ୍ଟାକି ଗୋଟେ ଜାଗାରେ ହିଁ ମୁଇଁ ମିକ୍ସ କରିକିରି ରଖ୍ସି, ତ ସେଟା ଦେଇ ଦଉଛେଁ। ଆଉ ମିଟ୍ ମସଲାଟା ଟିକେ ପଛେ ଦେମା। ଆଉ ଏଥିରେ ମୁଇଁ ଟିକେ ଦେଇ ଦଉଛେଁ ଏବେ ପାଣି। ପାଣି ଦେଇ ଦେଇକରି ମୁଇଁ ଏଟାକେ ଟିକେ ଦେଖୁନ୍ ଭଲ୍ କରି ମିକ୍ସ କରିଦେସି। କାଁ କରି ନା ପାଉଡ଼ର ମସଲା ଯଦି ଡାଇରେକ୍ଟ ଦେଇଦେମା ବେଲେ ପୁଡ଼ି ଯାଏସି, ଆଉ ତାର୍ ଟେଷ୍ଟଟା ଟିକେ ପିତା ପିତା ଲାଗ୍ସି। ଆପଣମାନେ ଟ୍ରାଏ କରିବେ କେତେବେଲେ, ଆଉ ଯଦି କାହାର ଏନ୍ତା ହେଇଛି ବେଲେ ସେଟା ଆପଣମାନେ ଜାଣିପାରୁଥିବେ। ତ ସେଥିଲାଗି ଟିକେ ପାଣିରେ ବତୁରେଇକିରି ଦେବେ, ୟା ତ ଫିର୍ ଯଦି କଢ଼େଇରେ ଦଉଛନ୍ ତ ଡାଇରେକ୍ଟ ଦେଇ ଦେଇକରି ସାଙ୍ଗେ ସାଙ୍ଗେ ଟିକେ ପାଣି ଦେଇଦେବେ, ଠିକ୍ ଅଛି। ବୋଲେ ମସଲା ମାନେ ବିଲକୁଲ ବି ନାଇଁ ପୋଡ଼େ, ତ ଭଲ ଲାଗ୍ବା। ତ ଦେଖୁନ୍, ଏଥିରେ ମୁଇଁ ଦେଇଦେଲି ଏବେ ଏଇଟା ପାଉଡ଼ର ମସଲା, ଯେତ୍କି ବି ପାଣିରେ ବତୁରେଇକି ରଖିଥିଲି, ତ ସେଥିରେ ଆଉ ଟିକେ ପାଣି ପକେଇକି ଦେଇ ଦଉଛେଁ। ଆଉ ଏଟାକେ ଭଲ୍ କରି ଏବେ ପୁରା କଷମା, ଯେନ୍ତାକି ତାର୍ ପାଣିଟା ମରିଯିବା। ଆଉ କହେସନ୍ ଖସି ମାନେ ମାଂସର ମସଲାଟାକେ ଯେତ୍କି କଷମା ସେତ୍କି ଭଲ୍ ଲାଗ୍ସି ବଲସନ୍, ତ ସେନ୍ତା ଇଏ ଏଇଟା କଷିଦେମା। ଆଉ ଦେଖୁନ୍, ଏଇଟା ମୁଇଁ ଏଥିରେ ଟିକେ ଦେଇ ଦଉଛେଁ ମିଟ୍ ମସଲା। ଯେହେତୁ ମାଂସଟା ଅଧା କିଲୋରୁ ଟିକେ ବେଶୀ ଅଛି, ତ ସେଥିଲାଗି ମୁଇଁ ମିଟ୍ ମସଲାଟା ପ୍ରାୟ ପ୍ରାୟ ଟିକେ ଦେଇ ଦେଇଛେଁ ଭଲ୍ କରି। ଆଉ ବାକି ମସଲା ବି ତ ଅଛି ନା, ତ ସେଥିଲାଗି ଯଦି ଆପଣ ବାକି ମସଲା କମ୍ ଦଉଥିବେ ନା, ତ ସେ ଜାଗାରେ ମିଟ୍ ମସଲାଟା ଗୋଟେ ପୁରା ଦେଇଦେବେ, ଠିକ୍ ଅଛି। ତ ଏନ୍ତା ତେଲ ତେଲ ହେଉଥିଲେ ମୋତେ ଟିକେ ଭଲ୍ ନାଇଁ ଲାଗେ, ତ ସେଥିଲାଗି ମୁଇଁ ଟିକେ ପୁଛି ପୁଛା ଦଉଥିସି। ତ ଦେଖୁନ୍, ଏଇଟା ଭାତ ବି ହେଇଯାଇଛେ, ଡାଲି ବି ହେଇଯାଇଛେ। ତ ଇନୁ ଟିକେ ମସଲା ବାହାର କରିକିରି ମୁଇଁ ଫୁଲକୋବି ଆଲୁର ତରକାରୀ ବି ଟିକେ କରିନେମି। ଆଉ ମସଲାଟା ପ୍ରାୟ ପ୍ରାୟ କଷି ହେଇ ଆସିଲାନ, ଦେଖୁନ୍। ତ ଏଥିରେ ମୁଇଁ କାଁ କରମି ନା, ଏବେ ଯେତ୍କି ଯେନ୍ ମଟନ୍ର ଚର୍ବି ଥିସି ସେଟାକେ ମୁଇଁ ଦେଇଦେମି। ଆଉ କିନ୍ତୁ ଟିକେ ମସଲା ମୁଇଁ ବାହାର କରିଦେଇଛେ ଫୁଲକୋବି ଆଲୁ ଲାଗି, ଆଉ ତାର୍ ପରେ ଯାଇକିରି ମୁଇଁ ଏଇଟା ଚର୍ବିକେ ଦଉଛେଁ। ଆଉ ଯଦି ମୁଇଁ ଆଗରୁ ଦେଇ ଦେଇଥିତି ନା, ପୁଅ ବିଲକୁଲ ବି ନେଇ ଖାଏ, ସେ ଟଚ୍ ବି ନେଇ କରେ, କେନ୍ତା ଯେ କିଏ ଜାନେ। ତ ସେଥିର୍ଲାଗି ଆଉ ମିଷ୍ଟର ବି ନେଇ ଖାଉନ୍, ସେ ଯଦି ବି ଖାଇଲେ ଭାଲ୍ ପିସେ ଭାଲ୍ ଖାଇଦେବେ, ଏମିତି କିଛି ଥିସି ତାକର୍। ଆଲୁ ଗୋଟେ ପିସ୍ ଯଦି ଖାଇଲେ ଖାଇବେ, ସେଟା ଫିର୍ ବହୁତ ମାନେ କହିଲେ ଯାଇକିରି ନା, ତ ତାଙ୍କର ନନଭେଜ୍ ପ୍ରତି ଏତ୍କି ଇଚ୍ଛା ନାହିଁ। ତ ଆକ୍ଚୁଆଲି ତାଙ୍କର ଗୋଟେ ଫ୍ରେଣ୍ଡ ବି ଆସବାର ଅଛି ଆଜି, ତ ସେଥିର୍ଲାଗି ମୁଇଁ କହିଲି ଚାଲ, ଆଉ ତମର ଫ୍ରେଣ୍ଡ ତ ମଟନ୍ ଖାଏସନ୍, ତ ମଟନ୍ ବି ନେଇକିରି ଆସ। ତ ମୁଇଁ ଇଆଡ଼େ ମୋର ଗୋଟେ ସବସ୍କ୍ରାଇବର୍ ବି କହିଥିଲେ, ବହୁତ ଦିନ କହିଥିଲେ କି ଦିଦି ଆଉ ମଟନ୍ କରିର ରେସିପି ଦେବ ବୋଲିକିରି। ତ ଭାବିଲି କି ଚାଲୁନ୍ ଆଜି ମୁଇଁ ମଟନ୍ କରିର ରେସିପି ଆପଣମାନଙ୍କୁ ଦେଇଦେସି। ତ ଚର୍ବି ଉପରେ ହିଁ ମୁଇଁ ଦେଖୁନ୍ ଟମାଟର ଦେଇଦେଇଛେଁ, ଆଉ ସେଥିରେ ମୁଇଁ ମୋର୍ ସ୍ୱାଦ ଅନୁସାରେ ନୁନ୍ ଦଉଛେଁ। ଯଦି ନାଇଁ ଲାଗ୍ବା ପଛେ ଦେମା, କିନ୍ତୁ ମୁଇଁ ଟିକେ ଆଗରୁ କମ୍ ହିସାବରେ ଦେଇଛେଁ। ନୁନ୍ଟା କାଣା କି ଟିକେ ବେଶୀ ହେଇଗଲେ ଭଲ୍ ବି ନାଇଁ ଲାଗେ, ସେଥିର୍ଲାଗି। ତ ଦେଖୁନ୍, ଇଟା ହେଇଗଲା, ଏବେ ପ୍ରାୟ ପ୍ରାୟ କଷି ହେଇ ଆସୁଛେ।
ଆଉ ଟିକେ କଷି ହେଇକିରି ମାନେ ଚର୍ବିଟା ଟିକେ ନରମ ହେଇଯିବା ନା, ମାନେ ଯେନ୍ତା ତ ନରମ ଥିସି ଆଉ ଟିକେ ନରମ ହେଇଗଲେ ସେଟାକେ ମୁଇଁ ବାହାର କରିଦେମି। କିନ୍ତୁ ଏ ପହିଲା ଏଟାକେ ଆମେ ଏଥିରେ କଷି ଦଉଁ ବୋଲେ ତାର ଯେନ୍ ଟିକେ ତେଲିଆ ଅଂଶଟା ଟିକେ ବାହାରି ଯିବା। ଆଉ ଖସି ମାଂସରେ ଯେନ୍ତା କରି ବି ରାନ୍ଧିଲେ ନା ତେଲଟା ଟିକେ ବେଶୀ କରି ବାହାରସି, କାଁ କରି ଏଥିରେ ଟିକେ ଚର୍ବି ଜାତୀୟ ଜିନିଷ ଟିକେ ବେଶୀ ଥିସି, ସେଥିର୍ଲାଗି। ତ ଯେତେ ବି କମ୍ ତେଲ ରାନ୍ଧିଲେ ବି ଟିକେ ତେଲଟା ଜଣା ପଡ଼୍ସି, ବହୁତ ଦେଲା ମିତା। ତ ଫିର୍ ଆପଣମାନେ କହିବେ କି କେତେ ତେଲ ଦେଇଛନ୍ ବୋଲିକିରି, ତ ସେଥିର୍ଲାଗି ଟିକେ ଜଣେଇ ଦଉଛେ ଆପଣମାନଙ୍କୁ। ତ ଦେଖୁନ୍, ଏଇଟା ମୁଇଁ ଚର୍ବି ମାନେ ବାହାର କରିଦେଲି ଏବେ। ତ ଏଟାକେ ରଖିଦେମି, ଏଟାକେ ଆମେ ଫେର୍ ପଛେକା ଦେମା। ତ ଚାଲୁନ୍, ଏବେ ହେଇଗଲା। ତ ଏବେ ମୁଇଁ ଏଥିରେ କାଁ କରମି ନା ମାଂସଟାକେ ଦେଇଦେମି। ମାନେ ଖସି ମାଂସ ଯେଦିନ ଆଇସିକିରି ମୋତେ ସେଦିନ ଡବଲ୍ ଟିବଲ୍ ହଇରାଣ ହେବାର ପଡ଼୍ସି, ଆଉ କାଁ କର୍ମା, କରବାର୍ ପଡ଼୍ସି। ସେଥିର୍ଲାଗି ତ ଆମ ଘରେ ଟିକେ ଖସି ମାଂସ ବହୁତ କମ୍ ଆଏସି। କାଁ କରି ମୋତେ ବି ଏତେ ଭଲ୍ ନାଇଁ ଲାଗେ, ମୋତେ ବି ଚିକେନ୍ ଟିକେ ହିଁ ଭଲ୍ ଲାଗ୍ସି। ତ ସେଥିର୍ଲାଗି ବହୁତ ହି କମ୍ ଆଏସି ଆମର୍ ଘରେ। କାଁ କରି ନା ଯେତେ ଚିକେନ୍ ରେସିପି ଦେଇଥିଲି ମୋର, ମୋତେ ଜଣେ ଦୁଇ ଜଣ କହିଥିଲେ କି ଦିଦି ଆଉ ତମେ ଚିକେନ୍ ବହୁତ ଖାଏସ କାଁ ବୋଲି। ହଁ, ସତ୍ କଥା, ଆମେ ଚିକେନ୍ଟା ହିଁ ବେଶୀ ଖାଏସୁଁ, କାଁ କରିକି ସମସ୍ତେ ଛୁଆମାନେ ବି ଭଲ୍ ପାଏସନ୍ ନା, ସେଥିର୍ଲାଗି। ତ ଚାଲୁନ୍, ଏବେ ଟିକେ ଏଇଟା ଢାକିଦେଲି ଆଉ ଢାକି ଦେଇକିରି ଟିକେ ରଖିଦେଇଥିଲି, ଆଉ ଫେର୍ ଆମେ ଏଇଟା ଖୋଲିକିରି ଦେଖୁଛେଁ। ତ ଦେଖୁନ୍, କେତେ ସାରା ମାନେ ମାଂସର ପାଣି ବାହାରି ଯାଇଛେ। ଆଉ ଏ ମାଂସର ପାଣିରେ ହିଁ ଏଟାକେ ଭଲ୍ କରି ମୁଇଁ ଏବେ କଷିଦେମି। ଆଉ କଷବାର୍କେ ଟିକେ ଟାଇମ୍ ଲାଗ୍ସି ମଟନ୍କେ, କାଁ କରି ଟିକେ ଇତାର ସିଝବାର୍ ଲାଗି ବି ଟାଇମ୍ ଲାଗ୍ସି ନା, ସେଥିର୍ଲାଗି। ଏଟାକେ ଭଲ୍ କରି ଏବେ ଆମେ ଏନ୍ତା ଢାକି ଢାକି କରି କଷିଦେମା। ତ ଦେଖୁନ୍, ଏ ଭିତରେ ମୁଇଁ 2-3 ଥର ଅଡ଼େଇ କରି ଢାକି ଢୁକା ଦେଇଥିଲି। ଆଉ ଏନ୍ତା କଷି କଷିକରି ପ୍ରାୟ ହେଇଗଲାନ 20 ମିନିଟ୍ରୁ ବେଶୀ ହେଇଗଲାନ। ଆଉ ଦେଖୁନ୍, ତାର୍ ପାଣିଟା ପୁରାପୁରି ଭାବେ ମରିଗଲାନ। ଆଉ ଏଟାକେ ହିଁ ଆମେ ଏନ୍ତା କରି ହିଁ କଷବାର୍ ଥିଲା। ତ ଏଇଟା ଟିକେ ଟିକେ ଏବେ ସିଝି ଆସିଲାନ, ସିଝି ଆସିଲା ମାନେ 50%ରୁ ଅଧାରୁ ବେଶୀ ସିଝିଗଲାନ ଆଚିଙ୍କା। ତ ଏବେ ଏଇଟାକେ କଷଲାଟା ଆମେ ଖାଇପାରମା କହୁନ୍ ତ, ଲେକିନ୍ ଏଇଟା ପୁରାପୁରି ଭାବେ ନୁହେଁ ସିଝେ ତାଲି। ତ ଦେଖୁନ୍, ଏଇଟା ପୁରା କଷି କଷି ମୁଇଁ ପୁରା ଡ୍ରାଏ କରିଦେଲି ନା ଦେଖୁନ୍। ଆଉ ଏଇଟା ଏବେ ଆଚିଙ୍କା ପ୍ରାୟ ସିଝିଗଲାନ। ତ ଯେହେତୁ ମୁଇଁ ଝୋଲ୍ କର୍ମି, ତ ସେଥିଲାଗି ମୁଇଁ ଦେଖୁନ୍ ଏଇଟା ସେ ଚର୍ବି ଦେଇଦେଲି, ତାର୍ ସାଙ୍ଗେ ଦେଇଦେମି ଆଲୁ। ଆଉ ଯେନ୍ତା ମୁଇଁ ଆପଣଙ୍କୁ କହିଲି କି ମୋତେ ଆଲୁ ଟିକେ ବହୁତ ପସନ୍ଦ, ତ ସେଥିଲାଗି ଦେଖୁନ୍ ମୁଇଁ ଟିକେ ଆଲୁ ଟିକେ ଜହ କରି ଦେଇଛେଁ। ଆଉ ଏଟାକେ ଫିର୍ ଟିକେ କଷିଦେମି, ଜଷ୍ଟ ଖାଲି 2-4 ମିନିଟ୍, ଆଉ ବେଶୀ ନାଇଁ କଷେନ, କାଁ କରି ହେଇ ଆସିଲାନ ଆମର୍ ତରକାରୀ। ଏବେ ଆଲୁ ସାଙ୍ଗେ ଟିକେ କଷିଦେଲେ ଭଲ୍ ଲାଗ୍ସି। ତ ଆଲୁ ମୋର ବିଲକୁଲ ବି ନାଇଁ ଶୁଇଛେ, ଜଷ୍ଟ ଖାଲି ମୁଇଁ ଲାଲ ଲାଲ କରି ଭାଜି ଦେଇଥିଲି। ତ ସେଥିଲାଗି ଏବେ 2-4 ମିନିଟ୍ କଷିକରି ଫିର୍ ଘା ଏଟାକେ ଆମେ ସିଝବାର୍କେ ଦେମା। ତ ଫ୍ରେଣ୍ଡସ୍, ଏଇଟା ହିଁ ମୁଇଁ ଏନ୍ତା ସିମ୍ପଲ୍ ହିଁ କରସି ପ୍ରାୟ ଟାଇମ୍। ତ ଦେଖୁନ୍, ଏଇଟା ସିମ୍ପଲ୍ ମଟନ୍ କରି କେନ୍ତା ଲାଗୁଛେ ନିଶ୍ଚୟ କମେଣ୍ଟ କରିକିରି ଆପଣମାନେ ଜଣାବେ। ଆଉ ଏଇଟା ମୁଇଁ ପାଣି ଗରମ କରିଦେଇଥିଲି, ଆଉ ଗରମ ପାଣିରେ ହିଁ ମୁଇଁ ମଟନ୍କେ ଏଥିରେ ଦେଇ ଦଉଛେଁ। ଦେଖୁନ୍, ଆଉ ବେଶୀ ନାଇଁ, ଜଷ୍ଟ ଖାଲି 2ଟା ସିଟି ଲଗାମି। ଆଉ 2ଟା ସିଟି ଲଗେଇ ସାରିଲା ପରେ ଚେକ୍ କରିକି ଦେଖ୍ମି ଯେ ଫିର୍ କେତିକିରି ଅଛେ, କେତିକିରି ସିଝିଛେ। ଯଦି ନାଇଁ ସିଝିଥିବା ତ ଫିର୍ ବସାମା, ଯଦି ସିଝି ଯାଇଥିବା ତାର ଦରକାର ନାଇଁ। ଠିକ୍ ଅଛି। ତ ମୁଇଁ ଏମିତି ହିଁ ରାନ୍ଧସି ସିମ୍ପଲ୍ ମଟନ୍ କରି, ଯେନ୍ଟାକି ମୋର୍ ଟିକେ ଖାଲି ଚର୍ବି ଟିକେ ଆଗେ ଦେଇଦେସି ଏମିତି ହିଁ। ତ କେନ୍ତା ଲାଗଲା ଆପଣଙ୍କୁ ଯେଇଟା କମେଣ୍ଟ କରିକି ନିଶ୍ଚୟ ଜଣାବେ ମୋତେ, ଠିକ୍ ଅଛି। ତ ଦେଖୁନ୍, ତାର କଲର୍ ତ ଇନୁ ହିଁ କେତେ ବଢ଼ିଆ ଆସିଯାଇଛେ, ପୁରା ମସ୍ତ ହେଇଯାଇଛେ। ତ ଚାଲୁନ୍, ଏଟାକେ ମୁଇଁ ଏବେ ସିଟି ଲଗାମି, ଜଷ୍ଟ ଖାଲି 2ଟା ସିଟି। ତ 2ଟା ସିଟି ହେଇଗଲା ପରେ ଏଟାକେ ମୁଇଁ ଏବେ ବନ୍ଦ କରିଦେଲି ଆଉ ତାପରେ ଥଣ୍ଡା ହେବାର୍କେ ଛାଡ଼ିଦେମି। ତ ଏଇଟା ଏବେ ଥଣ୍ଡା ହେଇଗଲାନ। ଦେଖୁନ୍, ଏଟାକେ ମୁଇଁ ଖୋଲିକି ଦେଖୁଛେଁ। ଓଃ, ମାନେ କେତେ ବଢ଼ିଆ ହେଇଛେ ଦେଖୁନ୍, ମସ୍ତ ହେଇଯାଇଛେ, ପୁରା ପରଫେକ୍ଟ ସିଝି ବି ଯାଇଛେ। ମୁଇଁ ଟିକେ ଚେକ୍ ବି କରିଦେଲି। ଆଉ ଧନିଆ ପତର ଆଉ ଖସି ମାଂସର ଝୋଲ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଟିକେ ରଖିଦେଲା ପରେ ଅଟୋମେଟିକ୍ ଟିକେ ଫିର୍ ପତଲା ହେଇଯାଏସି ନା, ତ ସେଥିର୍ଲାଗି ମୁଇଁ ଟିକେ ପତଲା ହେଇକିରି ରଖିଛେ। ତ ଚାଲୁନ୍, ମୁଇଁ ଏବେ ଏଇଟା ଗରମା ଗରମ ସର୍ଭ କରିଦଉଛେଁ। ତ ଏବେ ମୋର୍ ପୁରାପୁରି ଭାବେ ରେଡ଼ି ମୋର୍ ଲଞ୍ଚ।
ଲଞ୍ଚରେ ଆପଣମାନେ ଦେଖିଲେ ଡାଲମା, ତା ସାଙ୍ଗେ ଅଛି ଫୁଲକୋବି ଆଲୁ ତରକାରୀ ଆଉ ଚଟନି ଟିକେ ବାଟି ଦେଇଛେ, ଆଉ ଏଇଟା ହେଇଗଲା ମଟନ୍। ତ ଏବେ ଦେଖୁନ୍ କେନ୍ତା ଲାଗୁଛେ, ନିଶ୍ଚୟ କମେଣ୍ଟ କରିକିରି ମୋତେ ଜଣାବେ ଆଉ କହିବେ ଯେ କେନ୍ତା ଲାଗୁଛେ। ଠିକ୍ ଅଛି। ତ ସୁପର ଡିଲିସିୟସ୍ ମଟନ୍ କରି ରେଡ଼ି ହେଇଗଲା। I Hope କି ଆପଣମାନଙ୍କୁ ଭଲ ଲାଗିଥିବା। ତ ଆପଣମାନଙ୍କ ସଜେସନ୍ ନିଶ୍ଚୟ ଜଣାବେ। ଠିକ୍ ଅଛି। ତ ପୁରାପୁରି ଭାବେ ଲଞ୍ଚ ରେଡ଼ି, ଫୁଲକୋବି ଆଲୁ ତରକାରୀ, ମଟନ୍ କରି ଆଉ ତାର ସାଙ୍ଗେ ଦେଖୁନ୍ ଡାଲମା, ଆଉ ଡାଲମା ସାଙ୍ଗେ ଅଛି ମୋର ଗ୍ରୀନ୍ ଚଟନି। ତ ଲଞ୍ଚ ରେଡ଼ି ହେଇଗଲା। ଠିକ୍ ଅଛି। ଏମିତି ହିଁ ଦେଶୀ ବିଦେଶୀ ଖାନା ଆଉ ଟିକେ ଭଲ୍ ମନ୍ଦ ଗପସପ୍, ଟିକେ ବୁଲା କିନ୍ଦ୍ରାକେ ନେଇକିରି ମୁଇଁ ମୋର୍ ବ୍ଲଗ୍କେ ଡେଲି ଆନୁଛେଁ। ଆପଣମାନଙ୍କର ସହଯୋଗ ଦରକାର, ଦେବେ ନିଶ୍ଚୟ। ରହିଲି ମୁଇଁ, ବାଏ ବାଏ।